ଦଳ ପାଇଁ ଦିନରାତି ଏକ କରି କାମ କରୁଥିଲେ, ହେଲେ ଏବେ ଆଉ ପଚାରୁନି ଦଳ। ଶଂଖ ଭବନ ପ୍ରତିଷ୍ଠା ଦିବସରେ କାନ୍ଦି କାନ୍ଦି ବାହାରିଥିଲେ ସଂଯୁକ୍ତା ମହଲ। ବିଜୁ ଶ୍ରମିକ ସାମ୍ମୁଖ୍ୟ ଦ୍ୱାର ବି ବନ୍ଦ କରିଦେଲେ। ଏବେ ବିଜେଡି ମହିଳା କାର୍ଯ୍ୟକାରିଣୀରେ ଭିତରକୁ ଛାଡ଼ିଲେନି। ସୁପ୍ରିମୋଙ୍କୁ ଭେଟିବାକୁ ନବୀନ ନିବାସ ଗଲାବେଳେ ଅଟକାଇଲା ପୁଲିସ। ନେତ୍ରୀ ସଂଯୁକ୍ତା ମହଲଙ୍କୁ ନେଇ ବିଜେଡିର ଆଭିମୁଖ୍ୟ କ'ଣ? ଶ୍ରୀକାନ୍ତ ସାହୁଙ୍କ ଘଟଣାରେ କମ୍ପ୍ରମାଇଜ ପାଇଁ ଚାପ ପକାଇଥିଲା ଦଳ।
ଗୋଟେ ସଂଗଠକ ଆପଣ, ମୁଁ 20-22 ବର୍ଷ ହେଲାଣି ମୁଁ ସଂଗଠନରେ କାମ କରୁଛି। ଏଚଏମ୍ଏସ୍ ର ଡେପୁଟି ଜେନେରାଲ ସେକ୍ରେଟାରୀ ଅଛି, ବିଜୁ ଶ୍ରମିକ ସାମ୍ମୁଖ୍ୟରେ ମୁଁ କାମ କରୁଛି। ମତେ ଏଇ 3-4 ମାସ ହେଲା ବିଜୁ ଶ୍ରମିକ ସାମ୍ମୁଖ୍ୟ ଦୁଆର ମୁହଁ ମଡ଼େଇ ଦିଆଯାଉନି, ବୁଝିଲେ କି? ତାମାନେ ମୋର ପାର୍ଟ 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 ଛେଦନ କରାଯାଉଛି। ତ ସେ ଆଉ ବାକି ବର୍ତ୍ତମାନ ମୁଁ ଶୁଣିଲି ଯେ ଆମର ମହିଳାଙ୍କର କାର୍ଯ୍ୟକାରିଣୀ ହଉଛି, ଠିକ ଅଛି ହଉଛି, କିନ୍ତୁ ମୁଁ ମୋର ମୁଖିଆ ସେ କଥା ଜାଣିଛନ୍ତି କି ନାହିଁ ସେ କଥା ମତେ ବି ଜଣା ନାହିଁ ନା, ମୁଁ ସେଥିପାଇଁ ତାଙ୍କ ପାଖକୁ ଆସିଛି।
ସୋସିଆଲ ମିଡିଆରେ ଛାଡୁଛନ୍ତି, ହେଲେ ଖୁଲ୍ଲମ ଖୁଲା କହୁନାହାନ୍ତି। ବିଜେଡି ନେତ୍ରୀ ସଂଯୁକ୍ତା ମହଲ ଏବେ ଦଳରେ ଅଛନ୍ତି କି ନାହିଁ, ସିଧା କହିବାରେ ଅସୁବିଧା କେଉଁଠି ରହିଲା? ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ତାଙ୍କ ସମ୍ପର୍କକୁ ନେଇ ଦଳ ଶ୍ରୀକାନ୍ତଙ୍କୁ ଏକ ପ୍ରକାର ଦୂରେଇ ଦେଇଛି। ହେଲେ ସମାନ ଢଙ୍ଗରେ ସଂଯୁକ୍ତାଙ୍କୁ ମଧ୍ୟ ଦୂରେଇବାକୁ ଚେଷ୍ଟା କରାଯାଉଛି। କାହିଁକିନା ଯେତେବେଳେ ସଂଯୁକ୍ତା ପ୍ରଥମେ ଶ୍ରୀକାନ୍ତଙ୍କ ବିରୋଧରେ ଥାନାରେ ଫେରାଦ ହୋଇଥିଲେ, ସେତେବେଳେ ଦଳ ଚାପ ପକାଇଥିଲା। ହେଲେ ସଂଯୁକ୍ତା କିନ୍ତୁ କିଛି ଶୁଣିନଥିଲେ। ତାପରେ ବିଜେଡିର ଦ୍ୱାର ସଂଯୁକ୍ତାଙ୍କ ପାଇଁ ବନ୍ଦ ହୋଇଗଲା ଭଳି ସ୍ଥିତି ଉପୁଜିଛି। ପ୍ରଥମେ ଶଙ୍ଖ ଭବନ ଉଦ୍ଘାଟନ ବେଳେ ସଂଯୁକ୍ତା ଯାଇଥିଲେ, ହେଲେ ସେଠାରୁ କାନ୍ଦି କାନ୍ଦି ବାହାରକୁ ଫେରିଥିଲେ। ସେ କାନ୍ଦି କାନ୍ଦି ନିଜ ଗାଡ଼ିରେ ବସି ପଳାଇ ଯାଇଥିଲେ। ପରେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଖୋଜାଯାଉନାହିଁ। ବିଜୁ ଶ୍ରମିକ ସାମ୍ମୁଖ୍ୟ ଦ୍ୱାରା ବି ମଡ଼ାଇ ଦିଆଯାଉନାହିଁ। ଏପରିକି ଶଙ୍ଖ ଭବନରେ ବିଜୁ ମହିଳା ଦଳର କାର୍ଯ୍ୟକାରିଣୀ ବସିଥିଲେ ବି ତାଙ୍କୁ ଡକାଯାଇନଥିଲା। ହେଲେ ସଂଯୁକ୍ତା କିନ୍ତୁ ଜବରଦସ୍ତ ଆସିବାରୁ ତାଙ୍କୁ ଛଡ଼ାଯାଇନଥିଲା। ପରେ ସେ ନବୀନ ନିବାସ ଯାଇ ସୁପ୍ରିମୋଙ୍କୁ ଭେଟି ସବୁ କଥା କହିବାକୁ ବାହାରିଥିଲେ, ହେଲେ ବାଟରେ ତାଙ୍କୁ ପୋଲିସ ଅଟକାଇଥିଲା।
ମତେ ଯିବାକୁ ଦେଲେ ତ ମୁଁ ଯାଉଛି ନା, ଆପଣମାନେ ଆସନ୍ତୁ। ମତେ କାହିଁକି ଡକାଯାଇନି? ମୁଁ 4ଟି ଜିଲ୍ଲାର ଜୋନାଲ ପ୍ରେସିଡେଣ୍ଟ ଅଛି। ସେ କଥା ମୋର ଯିଏ ସଭାନେତ୍ରୀ ଅଛନ୍ତି, ଯିଏ ଆଜି କାର୍ଯ୍ୟକାରୀ, ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ମତେ କେମିତି କରୁଛୁ? ସେ ମୁଁ ପୁରା କହୁଛି, ଯିଏ କରୁଛନ୍ତି ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ମତେ କାହିଁ କରୁଛନ୍ତି?
ଦେଖନ୍ତୁ, ଜଣେ ମହିଳା ସବୁବେଳେ ଯେତେବେଳେ ନ୍ୟାୟ ପାଏ, ତା ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ। ମୁଁ ସେ ବିଷୟରେ ବେଶୀ କିଛି ବି ଜାଣିନି।
କିନ୍ତୁ ଯେହେତୁ ଆପଣଙ୍କ ଦଳର
ଦେଖନ୍ତୁ, ନ୍ୟାୟ ଉପରେ ଆପଣ ଯଦି କହୁଛନ୍ତି, ଯେକୌଣସି କେସ୍ ହୁଏ ସବୁବେଳେ ନ୍ୟାୟ ନିଶ୍ଚିତ ଭାବରେ ମିଳେ।
ଆପଣ ଆଶା କରି ଆଜି ତାଙ୍କୁ ମ୍ୟାଡାମ ଆଜି ବୈଠକ ମୁଁ ଜାଣିନି
ମୁଁ ଜାଣିନି। ମୁଁ ଜାଣିନି, ସେ ମ୍ୟାଟରରେ ମୁଁ କିଛି ଜାଣିନି।
ଆଜ୍ଞା।
ବଡ଼ କଥା ହେଉଛି, ଦଳ ତାଙ୍କୁ ନା ରଖିପାରୁଛି ନା କାଢ଼ିପାରୁଛି। ବିଜେଡି ଦ୍ୱାରା ପରିଚାଳିତ ଏକ ଫେସବୁକ୍ ପେଜ୍ରେ କୁହାଯାଇଛି କି ସେ ବିଜେଡିରେ ଆଉ ନାହାନ୍ତି। ହେଲେ ସିଧାସଳଖ ଏକଥା କୌଣସି ନେତା କହୁନାହାନ୍ତି। ଟିକେ ଭଲ କରି ଦେଖନ୍ତୁ, ବ୍ରଜରାଜନଗର ଉପନିର୍ବାଚନ ବେଳେ ସଂଯୁକ୍ତା ବିଭିନ୍ନ ସଭା ସମିତିରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରୁଥିଲେ। ଷ୍ଟେଜ୍ରେ ସୁଭାଷ ସିଂ ଏବଂ ପ୍ରମିଳା ମଲ୍ଲିକଙ୍କ ସହ ବସିଛନ୍ତି। ରାତିରେ ଏକ ପ୍ରଚାର କାର୍ଯ୍ୟକ୍ରମରେ ଅରୁଣ ସାହୁ, ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ନେତାଙ୍କ ସହ ବୁଲୁଥିବାର ଫଟୋ ବି ରହିଛି। ଭୁବନେଶ୍ୱରରେ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ସଂଯୁକ୍ତାଙ୍କୁ ଦେଖିବାକୁ ମିଳେ। ତେବେ କାଳେ ସଂଯୁକ୍ତା ଅଧିକ ଡ୍ୟାମେଜ୍ ଦଳ ପାଇଁ ଆଣିବେ, ସେହି ଭୟରେ ହୁଏତ ପାର୍ଟି କିଛି କହିବାକୁ ଚାହୁଁନାହିଁ। କାହିଁକିନା ଦଳର ଅନେକ ଭିତିରି କଥା ସଂଯୁକ୍ତାଙ୍କ ପାଖରେ ରହିଛି। Bureau report, Odisha reporter.